କଥାରେ ଅଛି, ଚାଷ ଅଛି ଯାହାର କେତେ ସୁଖ ତାହାର, ସିଏ ସିନା ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ଏଥର ମୌସୁମୀ ବର୍ଷାର ଲୁଚକାଳି ଖେଳ ଯୋଗୁଁ 95 ଭାଗ ଜମିରେ ଧାନ ତଳି କିମ୍ବା ଧାନ ବୁଣା କାର୍ଯ୍ୟ ହୋଇପାରି ନଥିଲା, ଯାହାଦ୍ୱାରା ଚାଷୀ ଚିନ୍ତାରେ ପଡ଼ି ମୁଣ୍ଡରେ ହାତ ଦେଇ ବସିଥିଲା। କିନ୍ତୁ ଗତ କିଛି ଦିନ ହେବ ବର୍ଷା ଯୋଗୁଁ ଚାଷ ଜମିରେ ପାଣି କିଛି ଜମିଛି। ସତରେ ଯେମିତି ଚାଷୀଙ୍କୁ ମିଳିଗଲା ସଞ୍ଜୀବନୀ। କୋରାପୁଟରେ ଗତ କିଛି ଦିନ ହେଲା ଝିପିଝିପି ବର୍ଷା ଲାଗି ରହିଛି। ଜମିରେ ସାମାନ୍ୟ ପାଣି ହୋଇଥିବାରୁ ଚାଷ ପାଇଁ ଅନୁକୂଳ ହୋଇଛି। ଚାଷୀ ଜମିରେ ଚାଷ କାର୍ଯ୍ୟ ଖୁବ୍ ଆନନ୍ଦରେ ଆରମ୍ଭ କରିଛନ୍ତି। କିଛି ପରିମାଣରେ ବର୍ଷା ହେବାରୁ କିଆରୀରେ ଧାନ ତଳି ପକାଇବା ପାଇଁ କାଦୁଅ କାର୍ଯ୍ୟ ଆରମ୍ଭ କରିଛି ଚାଷୀ। ଚାଷୀ ଚାଷ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ କମ୍ ବର୍ଷା ହୋଇଛି। ବର୍ଷାର ପରିମାଣ ଖୁବ୍ କମ୍। କମ୍ ବର୍ଷା ଯୋଗୁଁ ଚାଷୀ ଚଳିତ ବର୍ଷ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରିବା ସହ ବିହନ ବୁଣିଛନ୍ତି। ଆଗାମୀ ଦିନରେ ଅଧିକ ବର୍ଷା ହେଲେ ଚାଷ କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ ବୋଲି ଚାଷୀ ଆଶା କରିଛନ୍ତି। ନଚେତ୍ ଚାଷ ବୁଡ଼ିଯିବାର ଆଶଙ୍କା ରହିଛି। ଏଣୁ ଚାଷୀ ଚାଷ କାମ ଆରମ୍ଭ କରିଥିଲେ ମଧ୍ୟ ଚିନ୍ତାରେ ରହିଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଚାଷ କାମ ଆରମ୍ଭ ହୋଇଥିବାରୁ ଚାଷୀ ମନରେ ଉତ୍ସାହ ଆଣିଦେଇଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।